ଦେଖିପାରୁଥିବେ ବିରିୟାନୀର କଲର୍ କେମିତି, ରାଇସ୍ ବି ଦେଖିପାରୁଥିବେ ପୁରା ଖିଲା ଖିଲା ରାଇସ୍। ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ କେତେ ଭଲସେରେ ଛାଡ଼ି ଯାଉଛି। ଟିକେ ରାଇସ୍ ୟମି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So friends, ବହୁତ ସମୟ ପରେ ଆଜି ଗୋଟେ ଫୁଡ୍ ବ୍ଲଗ୍ ହେବ। ଆଜି ହେଉଛି ସଣ୍ଡେ। ତ ଆଜି ମୁଁ ବନେଇବି ଚିକେନ୍ ବିରିୟାନୀ, ଯେଉଁଟାକି ଦେଶୀ ଚିକେନରେ ବନେଇବି। ତ ପ୍ରୋସେସ୍ ଟିକେ ଡିଫରେଣ୍ଟ ରହିବ। ତ କ'ଣ ଡିଫରେଣ୍ଟ ରହୁଛି, ଏଇଟା ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏବେ ପିଆଜ କଟା ହେଇକି ରେଡ଼ି ହେଇକି ଅଛି। ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ହାଣ୍ଡିଟା ବସିଛି, ଏଇଥିରେ ମୁଁ କରିବି। ଆଉ ଗୋଟେ ସେପାରେଟ୍ ଜାଗାରେ ମୁଁ ଚାଉଳ ବତୁରେଇ ଦେଇଥିଲି, ଅଧଘଣ୍ଟା ହେଇଗଲାଣି ପ୍ରାୟ। ଆଳୁ ଏମିତି ଚୋପା ଛଡ଼େଇକି ରଖିଦେଇଛି, କାହିଁକିନା ଆମେ ଆଳୁ ଆଡ଼୍ କରିବା ବିରିୟାନୀରେ। ତ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇରେ ତେଲ ନେଇ ଆସିଛି, ରିଫାଇନ୍ ଅଏଲ୍, ସେ ବି ଗରମ ହେଇ ଆସିଲାଣି। ତ ଏବେ ପିଆଜଟାକୁ ଛାଣିଦେବା, ଆମର ଯେଉଁ ବରିସ୍ତା ଯେଉଁ ବନାଯାଏ ବିରିୟାନୀ ପାଇଁ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ବିରିୟାନୀ ପାଇଁ, ଆଉ ବରିସ୍ତା ନହେଲେ ବିରିୟାନୀର କିଛି ଭ୍ୟାଲୁ ନାହିଁ। ତ ଏଠି ଦେଖିପାରୁଥିବେ ବହୁତ ସାରା ପିଆଜ ଅଛି। ତ କିଛି ପିଆଜ ଆମେ ଚିକେନ୍ କଷିବା ପାଇଁ ରଖିଦେବା, ଆଉ କିଛି ପିଆଜ ବରିସ୍ତା ପାଇଁ। ସୋ ଫ୍ରେଣ୍ଡସ୍, 1 କେଜି ଚିକେନରେ ଅଧ କେଜି ଆପଣ ପିଆଜ ନେବେ, ସେଥିରୁ ଆପଣ 300 ଗ୍ରାମ ବରିସ୍ତା ପାଇଁ ବନେଇଦେବେ, ଆଉ ଯେଉଁ 200 ଗ୍ରାମ ହେଲା ଏଇଟା ଆପଣ ଚିକେନ୍ କଷିଲା ବେଳେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜ ଆମର ପାଖାପାଖି ବ୍ରାଉନ୍ ହେଇ ଆସିଲାଣି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ରେ ମୁଁ 20 ମିନିଟ୍ ହେବ କ୍ଷୀରରେ କେଶର ପକେଇକି ବତୁଳେଇକି ରଖିଦେଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ହାଣ୍ଡିରେ ଚିକେନ୍ କଷେଇବା। ରିଫାଇନ୍ ତେଲରେ ଆମେ ବରିସ୍ତାଟା ବନେଇଥିଲେ, ସେଇ ତେଲ ହିଁ ଆମେ ୟୁଜ୍ କରିବା। ତେଲ ଆମର ତାତିଲାଣି। ଏ ଯେଉଁ ଗୋଟା ମସଲା ଅଛି, ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି ପକେଇଦେବା। ଆଉ ଗୋଟେ ତେଜପତ୍ର ଏମିତି ଫାଳ କରିକି ଫ୍ଲେମ୍ଟେ ଲୋ କରିଦେବା, ତାତି ଯାଉଛି ଶୀଘ୍ର। ଅବିକା ଆମେ ଆଡ଼୍ କରିବା ପିଆଜ। ଅବିକା ପିଆଜଟାକୁ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଏଠି ଫ୍ଲେମ୍ ହାଇ କରିକି ଟିକେ ଭାଜିବା ଭଲସେରେ। ତ ଏପଟେ ଦେଖିପାରୁଥିବେ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପିଆଜ ଆମର। ଅବିକା ଅଦା ରସୁଣ ପେଷ୍ଟ ପକେଇଦେବା। ସୋ ଅଦା ରସୁଣ ପେଷ୍ଟ ସେଇ ପର୍ଯ୍ୟନ୍ତ ଆପଣ କଷେଇବେ ଯେ ପର୍ଯ୍ୟନ୍ତ ଯେତିକି ବି ତେଲ ଅଛି ଉପରକୁ ନ ଆସିଯାଇଛି। ଦେଖିପାରୁଥିବେ ଗୋଟେ ପଟେ ମୁଁ ପାଣି ବସେଇ ଦେଇଛି ଆମର ରାଇସ୍ କରିବା ପାଇଁ। ଟିକେ ଆମେ ରାଇସ୍ରେ ଦେଶୀ ଘିଅ ପକେଇଦେବା। ତ ଇଏ ହେଲା ପୋଦିନା ପତ୍ର, ଆଉ ଯାହା ବଳି ଯାଇଥିଲା ଗୋଟା ମସଲା ହେଲା ଧନିଆ ପତ୍ର, 2ଟା ସ୍ଲାଇସ୍ କଟା ଲେମ୍ବୁ। ତ ରୋଷେଇ କରିବା ସହିତ ଭିଡ଼ିଓ ବି ମୁଁ ବନଉଛି ଗୋଟେ ହାତରେ, ତ ଏତିକି ଏଫର୍ଟ ପକେଇବାକୁ ମୋତେ ପଡ଼ୁଛି। ତ ଆପଣମାନେ ବି ଟିକେ ଏଫର୍ଟ ପକାନ୍ତୁ, ଯେଉଁ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁରା କମ୍ପ୍ଲିଟଲି ଫ୍ରି ପ୍ରୋସେସ୍। ତ ଅବିକା ଟାଇମ୍ ହେଇଯାଇଛି, ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଇଟା 1 ଚାମଚ ରାଗ ଲଙ୍କା, 1 ଚାମଚ କାଶ୍ମୀରୀ ଚିଲି କଲର୍ ପାଇଁ। ଟିକେ ଆମର ଅଦା ରସୁଣର ଯେଉଁ ପାଣି ଥିଲା, ସେ ପାଣି ଟିକେ ଟିକେ ଦେଇକି ୟାକୁ କଷେଇବା। ଦେଖନ୍ତୁ ମସଲା ଭାଇ କେମିତି କଲର୍ ଦେଇଦେଲା। ତ ଏଇ ଟାଇମ୍ରେ ଗୋଟେ ଟମାଟୋ ଆଣିକି ଏମିତି ପୁରା ହାତରେ ଛଡ଼େଇକି ପକେଇଦେବେ। ହାତରେ ଛଡ଼େଇକି ପକେଇଦେଲି। ଓକେ, ତ ବାଗେଇ କଷୁଥିବେ ଟିକେ ଟିକେ ପାଣି ଦେଇକି, ନହେଲେ ତଳେ ଲାଗିଯିବ। ପାଣି ଆମର ଗରମ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଟିକେ ଲୁଣ ପକେଇବା, ଟିକେ ଅଧିକ କି ଲୁଣ ପକେଇବେ, 2 ଚାମଚ ପାଖାପାଖି। ତ ରାଇସ୍ରୁ ଭଲସେରେ ପାଣି କାଢ଼ି ଦେଇକି ଅବିକା ସବୁତିକ ରାଇସ୍ ପକେଇଦେବା ଆମେ। ବାସ୍ ବାସ୍। ଅବିକା ଆମେ ଆଡ଼୍ କରିବା ଚିକେନ୍ ବିରିୟାନୀ ମସଲା, ଭଲସେରେ ଘାଣ୍ଟି ଦେବା। 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ। ଅବିକା ଆମେ ଆଡ଼୍ କରିବା ଗୋଟା ଆଳୁ ପୁରା ଆମେ ଆଡ଼୍ କରିଦେଉଛେ। ତ ଅବିକା ଆମେ ଚିକେନ୍ ଆଡ଼୍ କରିଦେବା। ତ ଇଏ ଚିକେନ୍ ଆମର ପ୍ରେସରରେ ସିଝା ହେଇଯାଇଥିଲା, 2ଟା ହୁଇସିଲ୍ ଦିଆହେଇଥିଲା, ହଳଦୀ ଲୁଣ ଖାଲି ପଡ଼ିକି। ଓକେ, ସବୁ ତ ଚିକେନ୍ ଅବିକା ଆଡ଼୍ କରିଦେବା। ଯେହେତୁ ଏଇଟା ଦେଶୀ ଚିକେନ୍, ଦେଖନ୍ତୁ କେମିତି ତେଲ ଲାଗିଛି। ତ ଅବିକା ୟାକୁ ଭଲସେରେ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ଭଲସେ ଗୋଳେଇ ଦେଲା ପରେ କିଛି ସମୟ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ।
ତ ଦେଖିପାରୁଥିବେ, ଆମର ଭାତ ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ସୋ ଫ୍ରେଣ୍ଡସ୍, ଯେହେତୁ ମୁଁ ଷ୍ଟାର୍ଟିଂରେ ଚିକେନକୁ ତିନିଟା ହୁଇସିଲ୍ ଦେଇକି ସିଝେଇ ଦେଇଥିଲି ପ୍ରେସରରେ, ତ ଅବିକା ଆମେ ଲୋ ଫ୍ଲେମ୍ରେ ୟାକୁ ଧୀରେ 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 କୁକ୍ କରିବା, ନହେଲେ ପୁରା ସିଝିଯିବ ସିଏ। ପରେ 80% ରାଇସ୍ ଆମର କମ୍ପ୍ଲିଟ୍ ହେଲା ପରେ ଆମେ ଏଇଠି ଦମ୍ ଦେବା। ସୋ ଚିକେନକୁ ଷ୍ଟାର୍ଟିଂରେ ପ୍ରେସର ଦେବାର କାରଣ ହେଲା କି ଯେହେତୁ ଏଇଟା ଦେଶୀ ଚିକେନ, ମଟନ୍ ଭଳିଆ ଟାଇମ୍ ନେବ, ବହୁତ ଟାଇମ୍ ନେବ ସିଝିବା ପାଇଁ। ଭାଇ, କି ବାସ୍ନା! ବର୍ତ୍ତମାନ ଆମର ରାଇସ୍ ହେଇ ଆସିଲାଣି। ଅବିକା ଆମେ ଦମ୍ ଦେବା ପ୍ରୋସେସଟା ଷ୍ଟାର୍ଟ କରିବା। ତ ଆମର ଯେଉଁ ବରିସ୍ତା ଥିଲା, ଯେଉଁଟା ବେଶୀ ଆମର କୁକ୍ ହେଇଯାଇଥିଲା, ସେଇଟାକୁ ଏମିତି ହାତରେ ଭାଙ୍ଗିକି ଫାଷ୍ଟ ତା ଉପରେ ପକେଇଦେବା। ଓକେ, ଦେନ୍ ଆମେ ଭାତ ଧୀରେ ଧୀରେ ଛାଣିବା, ଛାଣିକି ସେପଟକୁ ଟ୍ରାନ୍ସଫର୍ କରିବା। ଦେଖିପାରୁଥିବେ, ମୁଁ ଯେମିତି କରୁଛି ସେମିତି କରିବେ। ତ ଆଉ ଗୋଟେ ଛୋଟିଆ ପ୍ରୋସେସ୍ କରିବେ, ଯେଉଁ ଦୁଇଟା ଲେମ୍ବୁ ଆଉ କିଛି ଉପରେ ଯେଉଁ ଭାସୁଥିଲା, ଏଇଟାକୁ ଚାହିଁଲେ ଆପଣ ବାହାରେ ଫୋପାଡ଼ି ପାରିବେ। ବାସ୍, ଏମିତି ଛାଣିବେ। ତ ସବୁ ରାଇସ୍ ମୁଁ ୟା ଭିତରକୁ ଟ୍ରାନ୍ସଫର୍ କରିଦେଇଛି। ତବେ ୟାକୁ ଭଲସେରେ ଟିକେ ଟିକେ କେମିତି ଖେଳେଇ ଦେବେ। ଅବିକା ହେଲା ମେନ୍ ପ୍ରୋସେସ୍। ଅବିକା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କ'ଣ କ'ଣ ୟା ଉପରେ ପଡ଼ୁଛି। ସୋ ଫାଷ୍ଟ ଆପଣ ଘିଅ ଭଲସେରେ ତା ଉପରେ ଉପରେ ପକେଇଦେବେ। 2 ଚାମଚ ଘିଅ, ପୁରା କମ୍ପ୍ରମାଇଜ୍ କରିବେନି, ଘିଅଟା ମେନ୍ ପ୍ରୋସେସ୍। ପୁରା ଦେଶୀ ଘିଅ ପଡ଼ୁଛି। ଦେନ୍ ଆପଣ ଯେଉଁ ପିଆଜ ଆମର ଥିଲା, ପିଆଜ ବି ସବୁ ଏମିତି ପକେଇବେ, କମ୍ପ୍ରମାଇଜ୍ କରିବେନି। ଯାହା ବି ସବୁ ଯେତିକି ବି ପିଆଜ ଅଛି, ସବୁ ପକେଇଦେବେ ଏମିତି। ଏବେ ଚିକେନ୍ ମସଲା ଟିକେ ଉପରେ ପକେଇବା ଏମିତି ଛିଞ୍ଚିକି, ବେଶୀ ନାହିଁ, ଅଳ୍ପ। ଆମର ଯେତିକି ବି କେଶର ଥିଲା, ତାକୁ ଭଲସେରେ ଏମିତି ହାତରେ ଦଳିକି ଗୋଳେଇ ଦେବେ, ସେଟା ଗୋଳେଇ ଦେବେ ଯେମିତି ୟେଲୋ ହେଇଯିବ। ଦେନ୍ ଆମର ଚାରିପଟେ ଏମିତି ସର୍କଲ୍ କରିକି ପକେଇଦେବେ। ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଟିକେ ପାଣିରେ କେଉଡ଼ା ୱାଟର ମିଶେଇଛି, ତ ଏଇଟାକୁ ଏବେ ପକେଇଦେବା ଏମିତି ସବୁଆଡ଼େ। ଅବିକା ଆମର ଲେୟାରିଂ ସବୁ କିଛି ରେଡି ହେଇଯାଇଛି। ଅବିକା ଆମେ ଦମ୍ ଦବା। ଟିକେ ୟାକୁ ଭଲସେରେ ଘୋଡ଼େଇ ଦବା। ଅବିକା ୟା ଉପରେ କିଛି ଗୋଟେ ୱେଟ୍ ଜିନିଷ ରଖିଦବା। ତ ଗ୍ୟାସ୍ 2 ମିନିଟ୍ ଏମିତି ପୁରା ହାଇ ଫ୍ଲେମ୍ରେ ରଖିବା। ଦେନ୍ ଆମେ ପୁରା ଏମିତି ଲୋ କରିକି ୟାକୁ ଏବେ 15 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ଦେନ୍ ତାପରେ ଆମର ବିରିୟାନୀ ରେଡି ହେଇଯିବ, ଆସିକି ଖୋଲିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 15 ମିନିଟ୍ ହେଇଯାଇଛି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ତ ଏମିତି ପୁରା ଘୋଡ଼େଇକି ୟାକୁ ଛାଡ଼ିଦେବା ଆଉ 10ରୁ 15 ମିନିଟ୍। ଦେନ୍ ଆମେ ତାକୁ ବାହାର କରିକି ସର୍ଭ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅବିକା ଆମେ ବାହାର କରିବା ବିରିୟାନୀକୁ। ଓହୋ, ଦେଖିପାରୁଥିବେ କେତେ ଜୋରସରେ ଧୂଆଁ ବାହାରୁଛି। ତ ବିରିୟାନୀ ବାହାର କରିବାର ଟେକ୍ନିକ୍ ହେଲା, ଆଗେ ରାଇସ୍ ଗୁଡ଼ାକୁ ଭଲସେରେ ଗୋଟେ ସାଇଡ଼କୁ ବାହାର କରିଦେବେ। ବାସ୍ ବାସ୍। ଏଇଟା ଆମର କଚମ୍ବର ବି ରେଡି ହେଇକି ଅଛି। ତ ହେଇଗଲା ଆମର ଅବିକା ବିରିୟାନୀ, ଦେଖିପାରୁଥିବେ। ଆପଣମାନଙ୍କୁ ବି ଯଦି ଏମିତି ବନେଇ ଖାଇବାର ଅଛି, ତ ରେସିପିଟାକୁ ଫଲୋ କରିକି ଟ୍ରାଏ କରନ୍ତୁ ଘରେ। ସୋ ଅବିକା ଟାଇମ୍ ହେଇଯାଇଛି ବିରିୟାନୀକୁ ଟେଷ୍ଟ କରିବା ପାଇଁ। ହାତରେ ଛଡ଼େଇ ପାରୁନି, ଚାମଚରେ ଛଡ଼େଇବାକୁ ପଡ଼ୁଛି। ତ ଅବିକା ଆଳୁ ଟିକେ, ରାଇସ୍। ମୋତେ ବେଶୀ ମସଲା ରାଇସ୍ ଭଲ ଲାଗେନି, ଏଇ ଯେଉଁ ଶୁଖିଲା ଡ୍ରାଏ ରାଇସ୍ ଗୁଡ଼ା ଅଛି, ସେଗୁଡ଼ା ବେଶୀ ଭଲ ଲାଗେ ଖାଇବା ପାଇଁ। ତ ଆଳୁ ଦେଖନ୍ତୁ, ଆଳୁ ଟିକେ ରାଇସ୍ ନେଇକି ଟ୍ରାଏ କରିବା। ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରେ କି ବରିସ୍ତାଟାର କ୍ୱାଣ୍ଟିଟି ଯେତିକି ଅଧିକ ରହିବ, ସେତେ ବଢ଼ିଆ ଟେଷ୍ଟ ଆସିବ ବିରିୟାନୀରୁ, ଖାସ କରି ରାଇସ୍ରୁ। ତ ସେମ୍ ଜିନିଷଟା ଆସୁଛି, ପୁରା ଫ୍ଲେଭରଫୁଲ୍ ଲାଗୁଛି। ଗୋଟେ ପିସ୍ ଟ୍ରାଏ କରିବା। ପିସ୍ ଦେଖନ୍ତୁ, ପୁରା ସିଝି ଯାଇଛି। ପୁରା ପାଟିରେ ମିଳେଇ ଯାଉଛି। ଯେତେ ଯାହା କୁହ, କିନ୍ତୁ ବିରିୟାନୀରେ ମୋତେ ଆଳୁ ସବୁଠୁ ପସନ୍ଦ। ଚିକେନ୍ ନ ଖାଇଲେ ବି ମୋର ଚଳିବ, ଗୋଟେ ଚିକେନ୍ ଯଦି ପିସ୍ ଖାଇବି ଖାଇବି, ନହେଲେ ବାକି ରାଇସ୍ ଆଳୁରେ ମୋର ପୁରା ଜମିଯିବ। ଆଉ ଗୋଟେ ଜିନିଷ, କେତେ ଲୋକଙ୍କୁ କଚମ୍ବର ପସନ୍ଦ ନୁହଁ, ମୋତେ ତ ଭାଇ ବହୁତ ଭଲ ଲାଗେ। ବିରିୟାନୀ ସହିତ କଚମ୍ବର ନହେଲେ ମୋର ହେବନି। ଇଭେନ୍ ଏମିତି ହୁଏ, କଚମ୍ବର ସରିଯାଇଥିବ, ବିରିୟାନୀ ଆହୁରି ଥିବ, ମୁଁ ସେକେଣ୍ଡ ମଗେଇକି ଖାଏ କଚମ୍ବର। ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ କେତେ ଭଲସେରେ ଛାଡ଼ି ଯାଉଛି। ଏତେ ଜୋର ତାତିଛି କି ମୋ ହାତରେ ଆସୁନି। ପିସ୍ ଗୋଟେ, ଟିକେ ରାଇସ୍।
କେମିତି ଲାଗିଲା ଭିଡ଼ିଓଟା? ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଶୀଘ୍ର ଆସିବି। Last bite.